ଆଲୋଚନା କରିବା ଭାରତର ନୂତନ ସିଡିଏସ୍ ଲେଫ୍ଟନାଣ୍ଟ ଜେନେରାଲ ଅନୀଲ ଚୌହାନଙ୍କ ବିଷୟରେ। ଲେଫ୍ଟନାଣ୍ଟ ଜେନେରାଲ ଅନୀଲ ଚୌହାନଙ୍କୁ ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ କରାଯାଇଅଛି। କେନ୍ଦ୍ର ସରକାର ପୂର୍ବତନ Eastern Army Commander Lieutenant General Anil ଚୌହାନଙ୍କୁ ନୂତନ ସିଡିଏସ୍ ଭାବରେ ନିଯୁକ୍ତ କରିଛନ୍ତି। ଡିସେମ୍ବର 2021ରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ 9 ମାସରୁ ଅଧିକ ସମୟ ଧରି ଏହି ସିଡିଏସ୍ ପଦବୀ ଖାଲି ରହିଥିଲା। ଲେଫ୍ଟନାଣ୍ଟ ଜେନେରାଲ ଅନୀଲ ଚୌହାନଙ୍କର ପ୍ରତିରକ୍ଷା କ୍ଷେତ୍ରରେ 40 ବର୍ଷରୁ ଅଧିକ ବର୍ଷର ଅଭିଜ୍ଞତା ରହିଛି। ସେ ବହୁ ବର୍ଷ ଧରି ପ୍ରମୁଖ କମାଣ୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ଭାରତରେ ଆତଙ୍କବାଦୀ ନିରୋଧ ଅପରେସନରେ ସେ ଜଡ଼ିତ ଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଅନୀଲ ଚୌହାନ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଖଡ଼ଗୱାସଲା ଏବଂ ଭାରତୀୟ ମିଲିଟାରୀ ଏକାଡେମୀ ଡେରାଡୁନର ପୂର୍ବତନ ଛାତ୍ର ଥିଲେ। ମେଜର ଜେନେରାଲ ପଦରେ ସେ ଜାମ୍ମୁ କାଶ୍ମୀରର ବାରମୁଲା ସେକ୍ଟର ଇନଫେଣ୍ଟ୍ରି ଡିଭିଜନର ନେତୃତ୍ୱ ବହନ କରିଥିଲେ। ସେ ସେପ୍ଟେମ୍ବର 2019ରେ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡର ହୋଇଥିଲେ। 31 ମଇ 2021ରେ ଅବସର ନେବା ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡର ନେତୃତ୍ୱ ନେଇଥିଲେ। ଅବସର ପରେ ସେ ଅକ୍ଟୋବର 2021ରେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏନ୍ଏସ୍ସିଏସ୍ର ସାମରିକ ପରାମର୍ଶଦାତା ହୋଇଥିଲେ। କମାଣ୍ଡିଂ ପଦବୀରେ ରହିବା ସହିତ ସେ ମିଲିଟାରୀ ଅପରେସନର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ସେନା ମେଡାଲ ଆଦି ବିଭିନ୍ନ ସମ୍ମାନରେ ସେ ସମ୍ମାନିତ ଅଟନ୍ତି। ବର୍ତ୍ତମାନ ଆଲୋଚନା କରିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କ'ଣ। ଡିସେମ୍ବର 2019ରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ର ପଦବୀ ସୃଷ୍ଟି କରାଯାଇଥିଲା। ସିଡିଏସ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ମୁଖ୍ୟ ସାମରିକ ପରାମର୍ଶଦାତା ତଥା ଚିଫ୍ ଅଫ୍ ଷ୍ଟାଫ୍ କମିଟିର ସ୍ଥାୟୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ତତ୍ସହିତ ସେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ୍ସ ଅଫିସିଓ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥାନ୍ତି।